କେଜିରୁ ନେଇକି ପିଜି ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଏ ପେସେଣ୍ଟ ମାନେ ଯେଉଁମାନଙ୍କୁ ସମାଜ ନେଗ୍ଲେକ୍ଟ କରିଛି, ତାଙ୍କ ପରିବାର ବି ନେଗ୍ଲେକ୍ଟ କରିଛି, ସେମାନଙ୍କୁ ସତ୍ୟସାଇ ସଂଗଠନ ଚିକିତ୍ସା କରୁଛି। ଆମେ ଭାବୁଛୁ ଯେ ଏଇଟା ହିଁ ହେଉଛି ଆକ୍ଚୁଆଲି ଆମର ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକୀ ସେଲିବ୍ରେସନ। ଆଉ ଫାଇନାଲି ଆମର ସତ୍ୟସାଇ ହସ୍ପିଟାଲରେ ସବୁବେଳେ ଗୋଟେ ସେଇଙ୍ଗ ଥାଏ, "Sai is the surgeon." ବାବା ହିଁ ସମସ୍ତଙ୍କୁ ଆରୋଗ୍ୟ ଲାଭ କରନ୍ତି। ଅନେକ ଥର ଯେତେବେଳେ ଆମେ ପୁରା ହୋପ୍ ଛାଡ଼ିଦେଉ, ଆଉ କିଛି ହେଇପାରିବନି, ଆଉ ବାବାଙ୍କୁ ଆମେ ସରେଣ୍ଡର କରିଦେଉ, ଅନେକ ଥର ରୋଗୀମାନେ ଗୋଟେ ଅନଏକ୍ସପେକ୍ଟେଡ ସିଚୁଏସନରୁ ବାହାରି ଆସନ୍ତି।
ଦର୍ଶକ ବନ୍ଧୁ, ଏମିତି କେହି ଭକ୍ତ ନଥିବେ ଯେ କି ସତ୍ୟସାଇ ବାବାଙ୍କୁ ଜାଣିନଥିବେ, ଯାହାଙ୍କ ସାନ୍ନିଧ୍ୟରେ ସମସ୍ତ ଭକ୍ତଙ୍କ ପ୍ରାଣରେ ମନରେ କିଛି ଆଶା ସଞ୍ଚାର ଖେଳିଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ସେଇ ପ୍ରମାଦ ପୁରୁଷ ସତ୍ୟସାଇ ବାବାଙ୍କର ଶତବାର୍ଷିକ ଜନ୍ମ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ଜନ୍ମ ଉତ୍ସବରେ ଆପଣମାନେ ଓଡ଼ିଶାରେ କେତେ ଜିଲ୍ଲାରେ ମାଗଣା ଚିକିତ୍ସା ଶିବିର କରାଯିବ ଏବଂ ଥାଲେସେମିଆ, ଯେଉଁ ରକ୍ତ ଅଭାବରୁ ଯେମିତି ଥାଲେସେମିଆ ହେଉଛି, ତାହା କେମିତି ଦୂର କରାଯାଇପାରିବ, ତାହାକୁ ସବୁଦିନ ପାଇଁ ଇରାଡ଼ିକେଟ୍ କରାଯାଇପାରିବ, ସେଥିପାଇଁ ନିରନ୍ତର ଚେଷ୍ଟା କରୁଛି ସତ୍ୟସାଇ ସେବା ସଂଗଠନ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ସତ୍ୟସାଇ ସେବା ସଂଗଠନର ଯେ ରାଜ୍ୟ ସଭାପତି ସତ୍ୟସ୍ୱରୂପ ସାର୍। ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା ଏଥରକ କ'ଣ ରହିଛି ପ୍ରମୁଖ ଷ୍ଟେପ୍ ଏବଂ ଯେମିତି ନିରନ୍ତର ଭାବେ ନିରବଚ୍ଛିନ୍ନ ଭାବେ ସମସ୍ତ ଭକ୍ତ ଏଠି ସେବା ପାଆନ୍ତି, ଉପକୃତ ପାଆନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଡକ୍ଟର କାର୍ଡ଼ିଓଲୋଜିଷ୍ଟ ଡକ୍ଟର ସତ୍ୟସ୍ୱରୂପ ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ସମସ୍ତେ ଜାଣିଛନ୍ତି, ସତ୍ୟସାଇ ପାଖକୁ ଯିଏ ଯାଆନ୍ତି, ସେ ଅନୁଷ୍ଠାନକୁ ଯିଏ ଯାଆନ୍ତି, ସେ କେବେ ଖାଲି ହାତରେ ଫେରନ୍ତି ନାହିଁ। ସାର୍, ଏଥରକ ବାବାଙ୍କର ଶତବାର୍ଷିକ ଜନ୍ମ ଉତ୍ସବ ଉପଲକ୍ଷେ କ'ଣ ସବୁ ନୂଆ ସ୍ୱାସ୍ଥ୍ୟ ଶିବିର ଏବଂ କ'ଣ ସବୁ ଚିକିତ୍ସା ପଦ୍ଧତି ନେଇ ଆସିଛନ୍ତି?
ନମସ୍କାର। ଏ ବର୍ଷ ଆମେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛେ। ଆଉ ସତ୍ୟସାଇ ବାବାଙ୍କର ଆଶ୍ରିତ ଆଉ ଯେଉଁମାନଙ୍କୁ ବାବା ଛୁଇଁଛନ୍ତି, ସେ ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ପ୍ରାନ୍ତରେ ଅଛନ୍ତି। ଆମ ଓଡ଼ିଶାରେ ହିଁ 1000ରୁ ଉର୍ଦ୍ଧ୍ୱ ୟୁନିଟ୍ସ ସତ୍ୟସାଇ ସଂଗଠନର ଅଛି। 20,000ରୁ ଅଧିକା ଭଲେଣ୍ଟିୟର୍ସ ଆମର ଅଛନ୍ତି, ହଜାର ହଜାର ଭକ୍ତମାନେ ଅଛନ୍ତି ଆଉ ଅନେକ ରୋଗୀ ଅଛନ୍ତି ଯେଉଁମାନେ ସତ୍ୟସାଇ ହସ୍ପିଟାଲରେ ଯାଇକି ମାଗଣା ଚିକିତ୍ସା ପାଇଛନ୍ତି, ନୂଆ ଜୀବନଦାନ ପାଇଛନ୍ତି। ଅନେକ ପିଲା ଅଛନ୍ତି ଯେଉଁମାନେ ସେଠି ଛାତ୍ର ଭାବରେ ଯାଇଛନ୍ତି ଆଉ ସେଠି ସେମାନେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିଛନ୍ତି, କେଜିରୁ ନେଇକି ପିଜି ପର୍ଯ୍ୟନ୍ତ। ଆମେ ସମସ୍ତେ ଏକତ୍ରିତ ହେଉଛୁ ବାବାଙ୍କ ଏ ଜନ୍ମ ଶତବାର୍ଷିକୀରେ ବାବାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ। ଆଉ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଅନେକ ପ୍ରକାର ଆୟୋଜନ କରୁଛନ୍ତି ଏହି ବର୍ଷ ବାବାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ। ସତ୍ୟସାଇ ଟ୍ରଷ୍ଟ ତରଫରୁ ଆମେ ଅନେକ ଜାଗାରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରୁଛୁ। ଏସ୍ପେଶାଲି ଯେଉଁ ପେସେଣ୍ଟ ମାନେ ସେଇଠି ଅପରେଟ୍ ହେଇକି ଆସିଛନ୍ତି, ସେଇ ପେସେଣ୍ଟମାନଙ୍କର କେମିତି ସବୁ ମାସ ଫଲୋଅପ୍ ହେଇପାରିବ। ଯେଉଁ ହାର୍ଟ ପେସେଣ୍ଟ ମାନେ ଅପରେଟ୍ ହେଇ ଆସିଛନ୍ତି, ନର୍ମାଲି ସେମାନେ ଫେରି ଆସିଲା ପରେ ସେମାନେ ଆଉ ମେଡ଼ିସିନ ନିଅନ୍ତିନି କି ଟେଷ୍ଟ କରନ୍ତିନି। ତାଙ୍କର ଫଲୋଅପ୍ ପାଇଁ ଆମେ 11ଟି କ୍ଲିନିକ୍ କରିଛୁ ଓଡ଼ିଶାର ଅନେକ ପ୍ରାନ୍ତରେ, ତାକି ସେମାନେ ସେଇ କ୍ଲିନିକ୍କୁ ଆସିକି ତାଙ୍କର ବ୍ଲଡ଼ ଟେଷ୍ଟ କରିପାରିବେ, ଟେଲିକନଫରେନ୍ସ ମାଧ୍ୟମରେ କାର୍ଡ଼ିଓଲୋଜିଷ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ ଆଉ ତାଙ୍କର ମେଡ଼ିସିନର ଡୋଜ୍ ଫିକ୍ସ କରିପାରିବେ। ସେଭଳିଆ ଓଡ଼ିଶାର ଅନେକ ଜାଗାରେ ଆମେ ଥାଲେସିମିଆ କ୍ଲିନିକ୍ କରୁଛୁ, ମନ୍ଥଲି ଥାଲେସିମିଆ କ୍ଲିନିକ୍, ଯେଉଁଠି ଥାଲେସିମିଆ ପେସେଣ୍ଟ ମାନେକୁ ଆମେ ଆଗରୁ ଜାଣିଛୁ ଯେ ଖାଲି ତାଙ୍କୁ ବ୍ଲଡ଼ ଦିଆଯିବ, କିନ୍ତୁ ତାଙ୍କୁ ଯଦି ଟାଇମଲି ଡିଟେକ୍ଟ କରିକି ତାଙ୍କୁ ମେଡ଼ିସିନ ଦିଆଯିବ, ହୁଏତ ବ୍ଲଡ଼ ଦେବାର ଚାନ୍ସ କମିଯିବ। ସେଇ ପେସେଣ୍ଟ ମାନେ ଯେଉଁମାନଙ୍କୁ ସମାଜ ନେଗ୍ଲେକ୍ଟ କରିଛି, ତାଙ୍କ ପରିବାର ବି ନେଗ୍ଲେକ୍ଟ କରିଛି, ସେମାନଙ୍କୁ ସତ୍ୟସାଇ ସଂଗଠନ ତାଙ୍କର ରେସ୍ପନ୍ସିବିଲିଟି ନେଇକି ସେଇ ରୋଗୀମାନଙ୍କର ବି ଚିକିତ୍ସା କରୁଛି। ଆମେ ଭାବୁଛୁ ଯେ ଏଇଟା ହିଁ ହେଉଛି ଆକ୍ଚୁଆଲି ଆମର ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକୀ ସେଲିବ୍ରେସନ୍। ସେବା ଦ୍ୱାରା ହିଁ ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ, ଯେମିତି ଆପଣଙ୍କର ଆହ୍ୱାନ ରହୁଛି, କେହି ନାହିଁ ଯାହାର, ସତ୍ୟ ସେବା ସେବା ସଂଗଠନ ଅଛି ତାହାର, ସତ୍ୟ ସାଇ ସେବା ସଂଗଠନ ଅଛି ତାହାର। ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ, ଯେଉଁମାନେ ବାଙ୍ଗାଲୋରରେ ଟ୍ରିଟମେଣ୍ଟ ହେଉଥିଲେ, କାର୍ଡ଼ିଓଲୋଜିଷ୍ଟ ହାର୍ଟ, ଯାହାର ହାର୍ଟ ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ଆଉ ଥରେ କନସଲ୍ଟ କରିବା ପାଇଁ ବାଙ୍ଗାଲୋର ଯିବା ପାଇଁ ପଡ଼ିଥାନ୍ତା, କିନ୍ତୁ ଓଡ଼ିଶାରେ ସେ ସେବା ପାଇବେ। କେଉଁ କେଉଁ ଜାଗାରେ ଓଡ଼ିଶାରେ ସେ ସେବା ପାଇପାରିବେ?
ଓଡ଼ିଶାରେ ଆମର ଭୁବନେଶ୍ୱରରେ 2008 ମସିହାରୁ ବାବା ସ୍ଥାପନା କରିଛନ୍ତି 2007 ମସିହାରୁ ସତ୍ୟସାଇ ଟେଲିମେଡ଼ିସିନ ସେଣ୍ଟର, ଯେଉଁଟା ଇସ୍ରୋ ଦ୍ୱାରା ଆମେ ଇସ୍ରୋର ଟାଇଅପ୍ରେ କରୁଥିଲୁ। ଯେଉଁ ସମୟରେ ଆମ ପାଖରେ 2G network ଥିଲା, ଆମେ କେବେ ଭିଡ଼ିଓ କନଫରେନ୍ସ ବିଷୟରେ ଭାବି ବି ନଥିଲୁ, ସେହି ସମୟରେ ବାବା ଏଇ ଟେଲିମେଡ଼ିସିନ ସେଣ୍ଟର ଆରମ୍ଭ କରିଥିଲେ। ଆଉ ସେଇଥିରୁ ଆମେ ନେଇକି ଆମେ ବାବାଙ୍କର ଇଚ୍ଛା ଥିଲା ଯେ ଗୋଟେ ରୋଗୀ ଟ୍ରିଟମେଣ୍ଟ ପରେ ସେ ପୁଣି କାହିଁକି ବାଙ୍ଗାଲୋର କି ପୁଟପର୍ତ୍ତି ଫେରିକି ଯିବ, ତା ଫଲୋ ଭୁବନେଶ୍ୱରରେ ହେଉ। ତାକୁ ଗୋଟେ ଷ୍ଟେପ୍ ଆଗକୁ ନେଇକି ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଭାବିଲା ଯେ ଗୋଟେ ରୋଗୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ବି କି ଗୋଟେ ଜିଲ୍ଲାରୁ ବି କାହିଁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବ, ତାଙ୍କ ଜିଲ୍ଲାରେ କାହିଁ ଆମେ ସେଇ ସୁବିଧା ନ ଦେଇପାରିବା? ସେଭଳିଆ ଆମର ଭଦ୍ରକରେ, ବଲାଙ୍ଗୀରରେ, କଟକରେ, ଯାଜପୁରରେ, ଅନେକ ଜିଲ୍ଲା, ଓଡ଼ିଶାର ବରଗଡ଼ରେ, ଓଡ଼ିଶାର ରାୟଗଡ଼ାରେ, ଓଡ଼ିଶାର 12ଟି ଜାଗାରେ ଏଇଭଳିଆ ଆମେ ଏଇ ଚିକିତ୍ସା ଦେଇପାରୁ, ଏଇ ଫଲୋଅପ୍ କ୍ଲିନିକ୍ ରଖିପାରୁଛୁ ପେସେଣ୍ଟଙ୍କ ପାଇଁ।
ସାର୍, ଡକ୍ଟରମାନଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। ସାର୍, ଆପଣ ଆପଣଙ୍କ ହାତରେ ଅନେକ ହାର୍ଟ ରୋଗୀଙ୍କୁ ଭଲ କରିଛନ୍ତି, ଯେଉଁମାନଙ୍କର ହାର୍ଟରେ ହୋଲ୍ ଅଛି, ଯେଉଁମାନଙ୍କର ବାଇପାସ୍ ସର୍ଜରୀ ହେବା ଦରକାର, ଏମିତି ବହୁତ ସାରା ହାର୍ଟ ପେସେଣ୍ଟକୁ ଆପଣ ଠିକ୍ କରିଛନ୍ତି। ସାର୍, କ'ଣ କହିବେ ସେ ଅନୁଭୂତି, କେମିତି ବାବାଙ୍କ ଆଶୀର୍ବାଦ ଆପଣଙ୍କ ମୁଣ୍ଡରେ ଅଛି ଯେତେବେଳେ ଗୋଟେ ପେସେଣ୍ଟକୁ ଆପଣ ନୂଆ ଜୀବନ ଦିଅନ୍ତି, ଯେଉଁମାନେ ଭାବନ୍ତି ଭର୍ଜ ଅଫ୍ ଡେଥ୍, ଆମେ ମରଣକୁ ଦେଖୁଛୁ, ମୃତ୍ୟୁକୁ ଦେଖୁଛୁ, କିନ୍ତୁ ସେମାନଙ୍କ ମନରେ ଆପଣ ଆଶା ସଞ୍ଚାର କରି ନୂଆ ଜୀବନ ଦିଅନ୍ତି। ସେ ଅନୁଭୂତି ସାର୍ କେମିତି କ'ଣ ସେୟାର କରନ୍ତି, କେମିତି କ'ଣ ଲାଗେ?
ସାର୍, ଆକ୍ଚୁଆଲି ମୁଁ ବାଇ ପ୍ରଫେସନ୍ ହେଉଛି ଗୋଟେ କାର୍ଡ଼ିଆକ୍ ଆନେସ୍ଥେଟିଷ୍ଟ। କାର୍ଡ଼ିଆକ୍ ସର୍ଜରୀ ଆଉ କାର୍ଡ଼ିଓଲୋଜି ପ୍ରୋସିଜର୍ସରେ ଆମେ ଆସିଷ୍ଟ କରୁ କିମ୍ବା ସପୋର୍ଟ ସର୍ଭିସେସ୍ ଦେଉ। କିନ୍ତୁ ମୋର ଟ୍ରେନିଂ ସତ୍ୟସାଇ ହସ୍ପିଟାଲ୍ସରେ ହେଇଛି। ଏବେ ମୁଁ ହାଇଟେକ୍ ମେଡ଼ିକାଲ କାମ କରୁଛି, କିନ୍ତୁ ମୋର ଟ୍ରେନିଂ ଇୟର୍ସ ସତ୍ୟସାଇ ହସ୍ପିଟାଲରେ ହେଇଛି। ଆଉ ସତ୍ୟସାଇଙ୍କ ଅନୁଷ୍ଠାନରେ ଯେତେବେଳେ ଆମେ କାମ କରୁ, ଆମେ ସବୁବେଳେ ଗୋଟେ ଜିନିଷ ଜାଣିଥାଉ ଯେ ଆମେ ଆମ କାମ କରୁଛୁ। ଯେମିତି ଆପଣମାନେ as media persons, as fourth pillar ଆପଣଙ୍କ କାମ କରୁଛନ୍ତି, ଆମେ ବି ଆଜ୍ ଅ ଡକ୍ଟର କି as a health care professional ଆମ କାମ କରୁଛୁ। ଆଉ ଫାଇନାଲି ଆମର ସତ୍ୟସାଇ ହସ୍ପିଟାଲରେ ସବୁବେଳେ ଗୋଟେ ସେଇଙ୍ଗ ଥାଏ, "Sai is the surgeon." ବାବା ହିଁ ସମସ୍ତଙ୍କୁ ଆରୋଗ୍ୟ ଲାଭ କରନ୍ତି, ଆରୋଗ୍ୟ ଦିଅନ୍ତି। ଆଉ ଆମେମାନେ ସମସ୍ତେ ସେ ଏକ୍ସପିରିଏନ୍ସ କରୁ ବାବାଙ୍କର ଯେଉଁ ହିଲିଂ ଟଚ୍ ଅଛି, ଯେଉଁ ତାଙ୍କର ଯେଉଁ ଲଭ୍ ଦ୍ୱାରା, ତାଙ୍କର ପ୍ରେମ ଦ୍ୱାରା, ତାଙ୍କର ବ୍ଲେସିଂସ୍ ଦ୍ୱାରା ଅନେକ ରୋଗୀମାନେ ଯେଉଁମାନେ ଆମେ ଭାବୁ ଯେ ସେମାନେ ରିକଭର କରିପାରିବେନି, କିନ୍ତୁ ସତ୍ୟସାଇ ହସ୍ପିଟାଲରେ ଆମେ ଏକ୍ସପିରିଏନ୍ସ କରୁଛୁ ଯେ ସେମାନେ ଗୋଟେ ନୂଆ ଜୀବନଦାନ ସେଇଠି ପାଇଯାଆନ୍ତି।
ସାର୍, ଆପଣଙ୍କ ସହିତ ଏମିତି କିଛି ମିରାକେଲ୍ ଘଟିଛି କି ଆପଣ ଭାବିଛନ୍ତି ପେସେଣ୍ଟଟା ପୁରା କ୍ରିଟିକାଲ୍ କଣ୍ଡିସନ୍, ଆପଣ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଡିଲେମା ଭିତରେ ଅଛନ୍ତି, ମେ ବି ଭଲ ହେଇପାରେ ନ ହେଇପାରେ, କିନ୍ତୁ ସତ୍ୟସାଇ ବାବାଙ୍କର କିଛି ଶୂନ୍ୟବାଣୀ ଆସିଛି ବା ଆପଣଙ୍କ ପାଖକୁ ଆସି ହଁ ଆପଣ ହାତ ମାରନ୍ତୁ ଠିକ୍ ହେଇଯିବେ, ସେମିତି କିଛି ଅନୁଭୂତି ସାର୍ ଅଛି କି?
ସାର୍, ଶୂନ୍ୟବାଣୀ କଥା ତ କହିପାରିବିନି, କିନ୍ତୁ ମୁଁ ଏକା ନୁହଁ, ସତ୍ୟସାଇ ହସ୍ପିଟାଲରେ ଯେତେ ଡକ୍ଟର୍ସ ମାନେ କାମ କରିଛନ୍ତି ସମସ୍ତଙ୍କର ଏଇ ଅନୁଭୂତି ହେଇଛି। ଅନେକ ଥର ଯେତେବେଳେ ଆମେ ପୁରା ହୋପ୍ ଛାଡ଼ିଦେଉ ଯେ ଆଉ କିଛି ହେଇପାରିବନି ଆଉ ବାବାଙ୍କୁ ଆମେ ସରେଣ୍ଡର କରିଦେଉ, ଅନେକ ଥର ରୋଗୀମାନେ ଗୋଟେ ଅନଏକ୍ସପେକ୍ଟେଡ଼ ସିଚୁଏସନ୍ରୁ ବାହାରି ଆସନ୍ତି। ଇନଫ୍ୟାକ୍ଟ ସତ୍ୟସାଇ ହସ୍ପିଟାଲ୍ସ ହେଉଛି ଏଇଭଳିଆ ହସ୍ପିଟାଲ, ଆକ୍ରସ୍ ଦ ନେସନ୍ ଯଦି ଆପଣ ଦେଖିବେ, ଇଭେନ୍ ଦୋ ଗୋଟେ ଫ୍ରି ହସ୍ପିଟାଲ, ସେଇଠି minimum mortality, minimum infection rates ସେଇ ହସ୍ପିଟାଲରେ ଅଛି।
ଆଜ୍ଞା, ଗରିବ ଲୋକମାନଙ୍କ ପାଇଁ ଭଗବାନ, ସମସ୍ତଙ୍କ ପାଇଁ ଗୋଟେ ଭଗବାନ ହେଲା ସତ୍ୟସାଇ ସେବା ସଂଗଠନ। ସାର୍, ଆଗକୁ କ'ଣ ଭାବିଛନ୍ତି? ଯେମିତି ସାର୍ କହୁଥିଲେ, ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ, କାହାକୁ ଥାଲେସେମିଆ ନ ହେଉ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଲୁକେମିଆ ବା ବ୍ଲଡ଼ କ୍ୟାନ୍ସର ନ ହେଉ, ଏ ଯେଉଁ ଷ୍ଟେପ୍ ଆପଣ ରଖିଛନ୍ତି, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ଅଛି ଏ ସଂଗଠନର?
ସାର୍, ସମାଜରେ ବାବା କୁହନ୍ତି ଯେ ସେବା କରିବାର ଅପରଚ୍ୟୁନିଟିଜ୍ ତ ଅନେକ ଅଛି। ଆମେ ସବୁବେଳେ ଦେଖୁଥାଉ କେଉଁଠି ଲୋକମାନଙ୍କୁ ସେବା କରିପାରିବୁ, ଯେଉଁଟା ଆମ କ୍ୟାପାସିଟି ଭିତରେ ଅଛି। ଆମେ ସମାଜର ସବୁ ରୋଗକୁ କି ସବୁ ପ୍ରୋବ୍ଲେମ୍ସକୁ ଦୂର କରିପାରିବୁନି, କିନ୍ତୁ ଯେଉଁଠି ଆମକୁ ସ୍କୋପ୍ ମିଳେ ଆମେ କେବେ ବି ପଛଘୁଞ୍ଚା ହେଉନା। କୋଭିଡ଼ ସମୟରେ ଯେତେବେଳେ ଦରକାର ପଡ଼ିଲା, ଆମେ ଗୋଟେ ଟେଲିମେଡ଼ିସିନ୍ ସେଣ୍ଟର ଇମିଡ଼ିଏଟଲି ସେଟଅପ୍ କଲୁ, ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଯୋଗାଇଲୁ। ଯେଉଁ ବ୍ଲଡ଼ ବିଷୟରେ କହୁଛନ୍ତି, ଆମେ ଅନେକ ବର୍ଷ ହେଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ କରି ଆସୁଛୁ। ଗତ 2 ବର୍ଷ ହେଲାଣି ଆମେ ଗୋଟେ ଲିକ୍ୱିଡ଼ ଲଭ୍ର ପୋର୍ଟାଲ୍ କରିଛୁ, ଯାହାଦ୍ୱାରା ଯିଏ ବି ଗୋଟେ ବ୍ଲଡ଼ ଚାହିଁବ ସେ ପୋର୍ଟାଲରେ ରେଜିଷ୍ଟର କଲେ ଇମିଡ଼ିଏଟଲି ତାଙ୍କର ଗୋଟେ ରିକ୍ୱେଷ୍ଟ ନେଇକି ଆମେ ଚେଷ୍ଟା କରିବୁ ତାଙ୍କ ପାଇଁ ବ୍ଲଡ଼ ଆରେଞ୍ଜ କରିବାକୁ। ଯେଉଁ ଡୋନର ବି ଚାହିଁବ ବ୍ଲଡ଼ ଦେବା ପାଇଁ, ସିଏ ବି ସେଥିରେ ରେଜିଷ୍ଟର କଲେ ଆପଣଙ୍କର ଯେତେବେଳେ ଗୋଟେ ରିକ୍ୱେଷ୍ଟ ଆସିବ, ତାଙ୍କ ପାଖକୁ ମେସେଜ୍ ପହଞ୍ଚିବ ଯେ ଏଇ ବ୍ଲଡ଼ ଗ୍ରୁପ୍ର ରିକ୍ୱାରମେଣ୍ଟ ଅଛି। ସବୁ ପ୍ରକାର ଏରିଆଜରେ ଯେଉଁଠି ସମ୍ଭବ ଆମେ, ମୁଁ କହୁନି ଯେ ଆମେ ସବୁ କିଛି କରିପାରିବୁ, କିନ୍ତୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସବୁ ଚେଷ୍ଟା କରୁ କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପରମ ପୂଜ୍ୟ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ସମସ୍ତ ଲୋକମାନଙ୍କ ପାଇଁ ଗୋଟେ ଖୁସିର ଖବର, ଆପଣମାନେ ଓଡ଼ିଶାର 8ଟି ଜିଲ୍ଲାରେ ମାଗଣା ସ୍ୱାସ୍ଥ୍ୟ ଶିବିର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାଟି ଦୂର ହୋଇପାରିବେ। ଆଉ ଯେଉଁମାନେ ହାର୍ଟ ସମସ୍ୟା ନେଇ ବାଙ୍ଗାଲୋର ଯିବା ପାଇଁ ପଡ଼ୁଥିଲା, ପରବର୍ତ୍ତୀ କେମିତି ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ, ଭଲ ମନ୍ଦ ପଚାରି ବୁଝିବେ, ତାହା ମଧ୍ୟ ଓଡ଼ିଶାରେ ସେ ସେବା ଆପଣମାନେ ପାଇବେ। ନିଶ୍ଚିତ ଭାବେ ଏ ସୁନ୍ଦର ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ଇନିସିଏଟିଭ୍ ନିଆଯାଇଛି, ଆପଣ ଫାଇଦା ଉଠାନ୍ତୁ। ସତ୍ୟସାଇ ବାବାଙ୍କ ସେବା ସଂଗଠନକୁ ଆସନ୍ତୁ, ସମସ୍ତ ରୋଗ ଦୂର କରନ୍ତୁ ଏବଂ ସମସ୍ତ ସମସ୍ୟାର ସମାଧାନ ଆପଣ ପାଇବେ ସତ୍ୟସାଇ ସେବା ସଂଗଠନରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।